ନମସ୍କାର ବନ୍ଧୁଗଣ, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସକାଳୁ ସକାଳୁ ଚୁଆଁ ଜ୍ୟୋତି ମୋତେ ଆଣି ସିଙ୍ଗଡ଼ା ଦେଲା। ତ ସିଙ୍ଗଡ଼ା ଖାଇ ମୁଁ କାର୍ତ୍ତିକ ମାସର ଶେଷ ଦିନଟିକୁ ଭଲସେ ପାଳନ କଲି। ତ ଗାଧୋଇ ପାଧେଇ ବିଶ୍ୱ ଭାଇଙ୍କର ମୋର ଦୁଇ ଜଣ ବାହାରି ପଡ଼ିଲୁ ମନ୍ଦିର। ମନ୍ଦିର ଯାଇ ଠାକୁରଙ୍କୁ ଦର୍ଶନ କରିସାରି ଆମେ ଭାବିଲୁ ଟିକେ ମିଠା ମିଠି ଖାଇଦେବା। ତ ମିଠା ଖାଇବା ପାଇଁ ଆମେ ଗଲୁ ଗାଙ୍ଗୁରାମ ସୁଇଟ୍ସ। ବିଶ୍ୱ ଭାଇ କିଛି ପ୍ୟାକ୍ କରେଇଲେ ଆଉ ମୁଁ ସେଠି ଖାଇଦେଲି। ତ ଆମେ ଆସି ଘରେ ପହଞ୍ଚିଲା ପରେ ମୁଁ କ'ଣ କଲି ନା, ଖାଣ୍ଟି ଗୁଆ ଘିଅରେ ଖିଚିଡ଼ିଟିଏ ପ୍ରସ୍ତୁତ କଲି। ତ ମାନସର ମୋର ଖରାବେଳେ ଖିଚିଡ଼ି, ଡାଲମା ଆଉ ପୋଟଳ କଷା ଆଉ ଟମାଟୋ ଖଟା ଖାଇ ଦିନଟି ଏନ୍ଜୟ କଲୁ। ତ ରାତିକୁ ମୁଁ, ପବିତ୍ର ଭାଇ, ନବନା ଆଉ ଜ୍ୟୋତି ଭାଇ ଆଉ ଲୁଲୁ ଭାଇ ଆମେ ସବୁ ମିଶିକି ଗଲୁ ପାଖ ଶନି ମନ୍ଦିରରେ ଭୋଜି ଖାଇବା ପାଇଁ। ଭୋଜି ଖାଇ ସେଠି ଭଜନ ସମାରୋହ ହେଉଥିଲା। ତ ଭଜନ ସମାରୋହ ଦେଖି ଆମେ ସନ୍ଧ୍ୟାଟି କଟେଇଦେଲୁ। ବାସ୍, ରାତିରେ ଆସି ସମସ୍ତେ ପଢ଼ାପଢ଼ିରେ ଲାଗିଗଲେ ଆଉ ଆମେ ମଧ୍ୟ ଯେହେତୁ ପେଟେ ଖାଇଦେଇ ଆସିଥିଲୁ, ଶୋଇପଡ଼ିଲୁ। ଏମିତି ମଜା ମଜା କଣ୍ଟେଣ୍ଟ ଦେଖିବା ପାଇଁ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।